5ରୁ 6 ବର୍ଷ ବୟସ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରି ସ୍କୁଲ। ନୂଆ ଜାତୀୟ ଶିକ୍ଷାନୀତି ଲାଗୁ ନେଇ ଆସିଲା ଗାଇଡଲାଇନ୍। 2025-26 ଶିକ୍ଷାବର୍ଷରୁ ଏହି ନୂଆ ଶିକ୍ଷାନୀତି ଲାଗୁ ହେବ। 5ରୁ 6 ବର୍ଷ ବୟସ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରି ସ୍କୁଲ ରହିଛି। ପ୍ରି ସ୍କୁଲକୁ ଶିଶୁ ବାଟିକା ବୋଲି ନାମକରଣ କରାଯାଇଛି। ସବୁ ପ୍ରାଇମେରୀ ସ୍କୁଲରେ ଶିଶୁ ବାଟିକା ରହିବ। 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହୋଇଥିବା ଆବଶ୍ୟକ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ପ୍ରବୋଧ ପଣ୍ଡା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। 6 ବର୍ଷରୁ ପ୍ରଥମ ଶ୍ରେଣୀରେ ନାମ ଲେଖା, କିନ୍ତୁ ଏଇ ଯେଉଁ କଥା କୁହାଯାଇଛି 5ରୁ 6 ବର୍ଷ ପିଲା ଯେଉଁ ଶିଶୁ ବାଟିକା ରହିଛି ସେଠିରେ ସେମାନେ ପ୍ରଶିକ୍ଷିତ ହେବେ, ଶିକ୍ଷା ବ୍ୟବସ୍ଥା ଭିତରକୁ ଆସିବେ, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, 2020 ଯୋଉ ପ୍ରବର୍ତ୍ତିତ ହେଇଛି।
ଆଜ୍ଞା, ତେଣୁ 2025-26 ଶିକ୍ଷାବର୍ଷରୁ ଯେଉଁ ନୂଆ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି, 5ରୁ 6 ବର୍ଷ ବୟସ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରି ସ୍କୁଲ ରଖାଯାଇଛି, ଯାହାର ନାଁ ଶିଶୁ ବାଟିକା ବୋଲି ରଖାଯାଇଛି। ପ୍ରି ସ୍କୁଲକୁ ଶିଶୁ ବାଟିକା ବୋଲି ନାମକରଣ କରାଯାଇଛି। ଆମେ ଆଲୋଚନା କରୁଛେ, କୌଣସି ବୈଷୟିକ ତ୍ରୁଟି ହେଲା, ପ୍ରବୋଧ ମିଶ୍ରଙ୍କ ସହିତ ଆମେ, ପ୍ରବୋଧ ପଣ୍ଡାଙ୍କ ସହିତ ଆମେ ଠିକ୍ ଭାବରେ ଆଲୋଚନା କରିପାରିନାହୁଁ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ନୂଆ ଶିକ୍ଷାନୀତି ଆସିଛି, ଯାହାକୁ ଲାଗୁ ରାଜ୍ୟ ସରକାର କରିଛନ୍ତି, ଏଥିରେ ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହେଲେ ହିଁ ଜଣେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରବୋଧ ପଣ୍ଡା। ପ୍ରତିକ୍ରିୟା ରଖନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ହଁ, ଶୁଣନ୍ତୁ, ନୂତନ ଶିକ୍ଷାନୀତି ଅନୁସାରେ ଯୋଉ ନିଷ୍ପତ୍ତି ନିଆଗଲା ଯେ ପ୍ରି ସ୍କୁଲ ବା ପ୍ରାକ୍ ବିଦ୍ୟାଳୟର ଯୋଉ 3 ବର୍ଷ ଥିଲା, 3ରୁ 6 ବର୍ଷ ପର୍ଯ୍ୟନ୍ତ ସ୍କୁଲ ପିଲାମାନେ ନର୍ସରୀ, KG 1, KG 2 ବଡ଼ ଲୋକଙ୍କର ପିଲାମାନେ ପଢୁଥିଲେ, ସାଧାରଣ ଲୋକଙ୍କ ପିଲାମାନେ ଅଙ୍ଗନବାଡି କେନ୍ଦ୍ରରେ ପଢୁଥିଲେ। ଏଇ ପିଲାମାନଙ୍କୁ ସବୁ ପ୍ରାଇମେରୀ ସ୍କୁଲ ସହିତ ଯୋଡ଼ି ଦିଆଯିବ। ତାହେଲେ ଏମାନେ ସ୍କୁଲ ଶିକ୍ଷା ବା ବିଦ୍ୟାଳୟ ଶିକ୍ଷା ସହିତ ସମ୍ପର୍କିତ ହେଇପାରିବେ। ଆରମ୍ଭରୁ ଏମାନେ ପଢିବେ, 2 ବର୍ଷ ହୁଏତ ଅଙ୍ଗନବାଡିରେ ରହିବେ, କିନ୍ତୁ 5ରୁ 6 ବର୍ଷରେ, 5ରୁ ଯୋଉ ଆମର ଆଡମିସନ ହେଇଯାଉଥିଲା 5 ପ୍ଲସରେ କ୍ଲାସ 1ରେ, ତାହା ନକରି ଯୋଉ 6 ବର୍ଷ କରାଯାଇଛି, ୟାକୁ ମୁଁ ସମ୍ପୂର୍ଣ୍ଣ ସ୍ୱାଗତ କରିବି। କାରଣ ଆନ୍ତର୍ଜାତିକ ସ୍ତରରେ 6ରୁ 7 ବର୍ଷ ହଉଛି ଗୋଟେ ବୟସ ସୀମା, ଯେତେବେଳେ ପ୍ରଥମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଆସନ୍ତି, ସେତେବେଳକୁ ତାଙ୍କର ମସ୍ତିଷ୍କ ଟିକେ ପରିପକ୍ୱ ହେଇଯାଇଥାଏ। ପ୍ରାକ୍ ବିଦ୍ୟାଳୟରେ ଯୋଉ କନସେପ୍ଟ ଗୁଡ଼ିକ, ସଂଜ୍ଞା ଗୁଡ଼ିକ ସେମାନେ ପାଇଥାନ୍ତି, ତା ସହିତ ସେମାନେ ସମ୍ପୂର୍ଣ୍ଣ ରୂପେ ସକ୍ଷମ ହେଇଥାନ୍ତି। ନୂଆ ପ୍ରକାରର ଆବଷ୍ଟ୍ରାକ୍ଟ କନସେପ୍ଟ ସବୁ ଛୁଇଁବା ଆରମ୍ଭ କରନ୍ତି, ଧୀରେ ଧୀରେ ଅକ୍ଷର ଶିଖନ୍ତି, ସିମ୍ବଲିକ କହନ୍ତି, ଅଟାକୁ ଅ ବୋଲି ଉଚ୍ଚାରଣ କରିହବ, ତାକୁ ହିଁ ଶିଖିବା ଆରମ୍ଭ କରନ୍ତି। ତେଣୁ ଗଣିତ ବା ଭାଷା ବିଜ୍ଞାନ, ଚାରିପଟ ପରିବେଶକୁ ବୁଝିବା, ଏଇ ସବୁ କଥା ଗୁଡ଼ିକ ଯେତେବେଳେ ଶିଖା ଆରମ୍ଭ ହୁଏ, ସେତେବେଳକୁ ଟିକେ ପରିପକ୍ୱତା ଆଉ ଆସିଲେ ବହୁତ ଭଲ ହୁଏ ଏବଂ ପିଲାମାନେ ପରେ ବହୁତ ଭଲ କରନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ପିଲାଙ୍କ ଭବିଷ୍ୟତକୁ ବୁଝିବାକୁ ଗଲେ ଏହା ଏକ ଅତି ଉତ୍ତମ ବ୍ୟବସ୍ଥା। ଏଇ ଯୋଉ ଶିକ୍ଷାନୀତି ଲାଗୁ କରାଯାଇ 6 ବର୍ଷରେ ଆଡମିସନ କରାଯାଉଛି, ତାହା ଭଲ କଥା। 5ରୁ 6 ବର୍ଷ ପିଲାମାନେ ମଧ୍ୟ ସ୍କୁଲ ସିଷ୍ଟମର ବାହାରେ ରହିବେନି, ସେମାନେ ବି ବିଦ୍ୟାଳୟକୁ ଯିବେ। କିନ୍ତୁ ଶିଶୁ ବାଟିକା ବୋଲି ଆଉ ଗୋଟିଏ ନୂତନ ଶ୍ରେଣୀ ସୃଷ୍ଟି କରାଯାଇଛି, ସେଠି ମଧ୍ୟ ସେମାନେ ପ୍ରସ୍ତୁତ ହେବେ ଆଉ ଟିକେ କେମିତି ଭଲ ପଢିପାରିବେ ଫ୍ୟୁଚରରେ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଯେତେବେଳେ ଶିଶୁ ପାଠପଢା ଟିକେ କମ ହେଇଛି, ପିଲାମାନେ ଅନେକ ସମୟରେ କୁହାଯାଉଛି ସପ୍ତମ ଅଷ୍ଟମ ଶ୍ରେଣୀ ପଢିଲା ବେଳକୁ ମଧ୍ୟ ପିଲାମାନେ ବହିଟିକୁ, ଓଡ଼ିଆ ବହି ଟିକେ ଭଲ ଭାବେ ପଢି ପାରୁନାହାନ୍ତି। ଏସବୁ ପାଇଁ ଆମର ଦରକାର ପିଲାମାନେ ଟିକେ ସକ୍ଷମ ହେଲା ପରେ, ଟିକେ ପରିପକ୍ୱ ହେଲା ପରେ ଶିକ୍ଷାକୁ ଆସନ୍ତୁ, ଆଉ ସେତେବେଳେ ସେମାନେ ଶିକ୍ଷାକୁ ଭଲ ଭାବେ ଗ୍ରହଣ କରିପାରିବେ। ସେଥିପାଇଁ ଏଇଟା ଗୋଟେ ଭାରି ଉନ୍ନତ ଧରଣର କଥା।
ମାନେ ଶିଶୁ କଳିକା କିଭଳି ଭାବରେ ଶିଶୁ ବାଟିକାରେ ବିକଶିତ ହୋଇପାରିବ, ତା ଉପରେ ପ୍ରାଧାନ୍ୟ ଦିଆଯାଇଛି ନୂଆ ଶିକ୍ଷାନୀତିରେ ଏବଂ 6 ବର୍ଷରୁ ହିଁ ପ୍ରଥମ ଶ୍ରେଣୀରେ ସେମାନେ ନାମ ଲେଖିପାରିବେ। ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହୋଇଥିବା ଆବଶ୍ୟକ, ଯେଉଁଭଳି ଭାବରେ ଏହି ନୂଆ ଶିକ୍ଷାନୀତିକୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରବୋଧ ପଣ୍ଡା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।